ସମସ୍ତ ଭାଇ ଭଉଣୀଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସେହି ଆଲୋଚନା ପ୍ରସଙ୍ଗରେ ଆମେ ଜାଣିଥିଲେ, ଦଶଶିର ଲଙ୍କାଧିପତି ରାବଣ ଶୁକ ଓ ସାରଣ ଦୁଇ ଅନୁଗତ ମନ୍ତ୍ରୀଙ୍କୁ ଦୂତ ରୂପେ ସମୁଦ୍ର ତଟ ବା ରାମଚନ୍ଦ୍ରଙ୍କ ଶିବିରକୁ ପଠାଇବା କଥା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟତଃ, ରାମଙ୍କ ଶରଣ ନେଇଥିବା ଅନୁଜ ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦଙ୍କୁ ରାମଙ୍କ ଶିବିରରୁ ଫେରାଇ ଆଣିବାକୁ ରାବଣ ଦେଇଥିବା ପରାମର୍ଶ ବା ବାର୍ତ୍ତା କଥା ପ୍ରସଙ୍ଗ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତୃତୀୟତଃ, ରାବଣ ଆଦେଶ ପାଇବା କ୍ଷଣି ଶୁକ ଓ ସାରଣ ବର୍ତ୍ତକ ରୂପ ଧାରଣ କରି ଆକାଶରେ ଉଡ଼ି ସାଗର ଅତିକ୍ରମ କରି ସମୁଦ୍ର ତଟରେ ବା ରାମଚନ୍ଦ୍ର ଶିବିରରେ ପହଞ୍ଚିବା କଥା ଉପରେ ମଧ୍ୟ ଆମେ ଆଲୋଚନା କରିଥିଲେ। ମୋଟାମୋଟି ଭାବରେ ପୂର୍ବ କାଳାଂଶରେ ଆମେ ଲଙ୍କାଧିପତି ରାବଣର କୂଟନୀତି ବିଷୟରେ ଆଲୋଚନା ହୋଇଥିଲା। ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ପରବର୍ତ୍ତୀ ଅଂଶ ପାଠ କରିବା ବା ଆଲୋଚନା କରିବା। ପ୍ରଥମେ ମୁଁ ଆବୃତ୍ତି କରୁଛି ଏବଂ ମନ ଦେଇକି ଶୁଣିବା। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ଆଜି ଆମେ ଏଇ ପଦାବଳୀ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଜିର ଆବୃତ୍ତି ପଦାବଳୀ ମଧ୍ୟରେ ରହିଥିବା କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦର ଅର୍ଥ ଆମେ ଜାଣିବା। ଦେବ ରିପୁ, ଦେବତାମାନଙ୍କ ରିପୁ। ରିପୁ କହିଲେ ଶତ୍ରୁ, ଅର୍ଥାତ୍ ଏଠାରେ ରାବଣକୁ କୁହାଯାଇଛି। ତଳ ଚାପୁଡ଼ା ପ୍ରହାର, ପ୍ରହାରିଲା ପ୍ରହାର କଲା, ବ୍ୟମେ ଆକାଶରେ, ବିନ୍ଧ୍ୟ ଏକ ପୁରାଣ ବର୍ଣ୍ଣିତ ପର୍ବତ ବା ବିନ୍ଧ୍ୟ ପର୍ବତ, ଭାନୁ ସୂର୍ଯ୍ୟ, ଶଙ୍ଖ ସଂଖ୍ୟା ବିଶେଷ, ଲକ୍ଷ କୋଟି ସଂଖ୍ୟକ, ଅନ୍ୟ ଅର୍ଥରେ ସାମୁଦ୍ରିକ ଜୀବ, ଜନିତ ଜାତ ଜନ୍ମିତ, ବିତରଣେ ପାର ହେବା ବା ଅତିକ୍ରମ କରିବା, ପାଞ୍ଚ ଉପାୟ ବା କୌଶଳ, ବିହେ ବିଧାନର ସହିତ ବା ନୀତି ନିୟମର ସହିତ, ମନ୍ଦ ଅଳ୍ପ, ମନ୍ଦହାସ ଅଳ୍ପ ହାସ ବା ମୃଦୁ ହସ ବା ଯୋଉଟା ଆମେ ବୁଝିବା ସ୍ମିତ ହାସ୍ୟ। ଏଇଭଳି ଭାବରେ ଆଜିର ପଦାବଳୀ ମଧ୍ୟରେ ରହିଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିଲେ। ଏବେ ଆଜିର ପଦାବଳୀର ଯେଉଁ ଭାବାର୍ଥ ରହିଛି ବା ତାର ଯେଉଁ ସାରମର୍ମ ରହିଛି, ସେଇ ସାରମର୍ମକୁ ଆମେ ବୁଝିବା। ପ୍ରଥମତଃ କବିତାରେ କବି କହିଛନ୍ତି ଯେ, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଆମେ ଜାଣିଛେ, ପୂର୍ବରୁ ରାବଣର ଆଜ୍ଞା ପାଇବା ମାତ୍ରେ ଶୁକ ଓ ସାରଣ ଦୂତ ରୂପ ଧାରଣ କରି, ବତକ ରୂପ ଧାରଣ କରି ଆକାଶରେ ଉଡ଼ିଯାଇ ସାଗର ଅତିକ୍ରମ କରି ସମୁଦ୍ର ତଟରେ ପହଞ୍ଚିଗଲେ। ରାବଣ ଦେଇଥିବା ପରାମର୍ଶକୁ ସେମାନେ ଅନୁଜ ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦ ନିକଟରେ ବ୍ୟକ୍ତ କଲେ। ମାତ୍ର ବାର୍ତ୍ତାକୁ ପ୍ରକାଶ କ୍ଷଣି ସେମାନେ ବିଭୀଷଣ ଓ ଅଙ୍ଗଦର କ୍ରୋଧର ଶିକାର ହେଲେ ଏବଂ ତାଙ୍କ କ୍ରୋଧରେ ଭୟଭୀତ ହୋଇ ସେମାନେ ସେ ସ୍ଥାନ ଛାଡ଼ି ରାବଣ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ଯୋଉଟା କବି କହିଛନ୍ତି, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ହେଲେ ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ପ୍ରକାଶ କଲେ ଯାହା ଯାହା ସେଠାରେ ମାନେ ଘଟିଲା, ତାର ବିବରଣୀ ରାବଣ ନିକଟରେ ଆସି ପ୍ରକାଶ କଲେ। ଶୁକ ଓ ସାରଣ କଥା ଶୁଣି ବିଭୀଷଣ କହିଥିଲା ଯେ ବଡ଼ ଭାଇ ରାବଣକୁ ଯାଇ କୁହ, ସେ ପ୍ରଥମେ ମାତା ସୀତାଙ୍କୁ ରାମଙ୍କ ନିକଟରେ ପ୍ରତ୍ୟାର୍ପଣ କରୁ, ତେବେ ମୁଁ ଲଙ୍କା କଟକକୁ ଫେରିବି। ସେଇଭଳି ଭାବରେ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମେ। ତତ୍ପରେ ଅଙ୍ଗଦର ପ୍ରତିକ୍ରିୟା ବର୍ଣ୍ଣନା କରି ଶୁକସାରଣ କହିଲେ ଯେ ଅଙ୍ଗଦ ଆପଣଙ୍କ ବାର୍ତ୍ତା ଶୁଣି କ୍ରୋଧାନ୍ୱିତ ହୋଇ ଉଠିଥିଲେ। ସେ ଆମ୍ଭଙ୍କୁ ମାରିବା ପାଇଁ ବଜ୍ର ସମ ଦେବରାଜ ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ବଜ୍ର ସେହିପରି ଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର କେତେ ଶକ୍ତିଶାଳୀ, ତାହା ରାବଣ ନିକଟରେ ଶୁକସାରଣ ପ୍ରକାଶ କରିଥିଲେ। ଯୋଉଟା କବି ବର୍ଣ୍ଣନା କରିଛନ୍ତି, ଲଙ୍କପତି ଦଶାନନ ଦ୍ୱାରା ପ୍ରେରିତ ଶୁକ ସାରଣ ମନ୍ତ୍ରୀ ଦ୍ୱୟ ସାଗର ତଟଦେଶସ୍ଥ ଶ୍ରୀରାମଙ୍କ ଶିବିରରେ ଉପସ୍ଥିତ ହୋଇ ପ୍ରଥମେ ବିଭୀଷଣକୁ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ ରାବଣଙ୍କ ବାର୍ତ୍ତା ପ୍ରଦାନ କଲେ। ତତ୍ପରେ କିଷ୍କିନ୍ଧା ଯୁବରାଜ ଅଙ୍ଗଦକୁ ରାଜାଙ୍କ ନିର୍ଦ୍ଦେଶାନୁସାରେ ବାର୍ତ୍ତା ଦେଇ କହିଥିଲେ ଯେ ପିତା ଶତ୍ରୁ ନିକଟରେ ଆନୁଗତ୍ୟ ପ୍ରକାଶ କରି ତାଙ୍କ ନିକଟରେ ଶରଣାପନ୍ନ ହୋଇ ରହିବାରେ କଦାପି ପୁଣ୍ୟ ଅର୍ଜନ କରିହୁଏ ନାହିଁ। ଏହି ବାର୍ତ୍ତା ଶ୍ରବଣ କଲା ମାତ୍ରେ ଅଙ୍ଗଦ କ୍ରୋଧ ଜର୍ଜରିତ ହୋଇ ଶୂନ୍ୟକୁ ଏପରି ଏକ ସଶକ୍ତ ଚାପୁଡ଼ା ପ୍ରହାର କଲେ ଯେ ଯାହା ବିଶାଳ ବିନ୍ଧ୍ୟ ପର୍ବତରେ ବାଜିଥିଲେ ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା। ଯୋଉଟା କବି କହୁଛନ୍ତି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ଅଥବା ଆଘାତର ତୀବ୍ରତାରେ ତାହା ରସାତଳଗାମୀ ବା ପାତାଳଗାମୀ ହୋଇଥାନ୍ତା। ସୂର୍ଯ୍ୟଙ୍କ ଗତିପଥରେ ଅନ୍ତରାୟ ସୃଷ୍ଟି କରୁଥିବା ବିନ୍ଧ୍ୟ ପର୍ବତ ପାତାଳଗାମୀ ହୋଇଥିଲେ ଭାନୁଦେବ ବା ସୂର୍ଯ୍ୟ ନିଜ ପଥର ପ୍ରତିବନ୍ଧକ ଦୂର ହେଲା ବୋଲି ହୁଏତ ଆନନ୍ଦିତ ହୋଇଥାନ୍ତେ। ମନ୍ତ୍ରୀ ଦ୍ୱୟ ନିଜ ଧର୍ମ ବଳରୁ ଏପରି ଏକ ଭୟଙ୍କର ମାନେ ବିପଦରୁ ବା ଚପଟାଘାତରୁ ବର୍ତ୍ତି ଯାଇ ପାରିଲେ ବୋଲି ଦଶାନନକୁ ଜଣାଇ ଦେଇଥିଲେ। ମନ୍ତ୍ରୀ ଦ୍ୱୟଙ୍କ ଏହି ଉକ୍ତିରୁ ଅଙ୍ଗଦଙ୍କ ଶକ୍ତିର ମାନେ ଦୃଢ଼ତା ପରିଚୟ ଅନୁମିତ ହୋଇଥାଏ। ଯୋଉଟା କବିଙ୍କ ଭାଷାରେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତତ୍ପରେ ଦଶାନନ ରାବଣ ଶୁକସାରଣଙ୍କୁ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା ଜାଣିବା ଉଦ୍ଦେଶ୍ୟରେ ସୈନ୍ୟ ସଂଖ୍ୟା କେତେ ବୋଲି ଶୁକସାରଣଙ୍କୁ ପ୍ରଶ୍ନ କରିବାରୁ ସେମାନେ ପ୍ରତି ଉତ୍ତର ଦେଇଥିଲେ। କବି ପଚାରିଥିଲେ କ'ଣ? ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଯେଉଁଭଳି ଭାବରେ ଶୁକସାରଣ କହିଥିଲେ ଯେ ବାରି ରାଶିରେ ଅର୍ଥାତ୍ ସମୁଦ୍ରରେ ଜାତ ବା ପରିଦୃଷ୍ଟ ଶଙ୍ଖମାନଙ୍କ ଠାରୁ ଏମାନେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା ବହୁ ଗୁଣରେ ଅଧିକ, ଅର୍ଥାତ୍ ସଂଖ୍ୟାତୀତ ବା ଅଗଣିତ ବା ତାଙ୍କର ସୈନ୍ୟ ସଂଖ୍ୟାକୁ କଳନା କରିବା କଦାପି ସମ୍ଭବ ହୋଇପାରିବ ନାହିଁ। ଏଇଭଳି ଭାବରେ ରାବଣର ପ୍ରଶ୍ନର ଉତ୍ତର ଦେଇଥିଲେ ଶୁକସାରଣ। ସେଇଭଳି ରାବଣ ପୁଣି ଶୁକସାରଣକୁ ପ୍ରଶ୍ନ କରିଥିଲେ ଯେ ବିତରଣେ ସାଗର କିପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତି ଉତ୍ତର ଦେଲା। ତାପରେ ଶୁକସାରଣକୁ ଦଶାନନ ରାବଣ ପ୍ରଶ୍ନ କରିଥିଲେ ଯେ ସମୁଦ୍ର ଅତିକ୍ରମ କରିବା ପାଇଁ ବା ସମୁଦ୍ର ପାର ହୋଇ ଲଙ୍କା କଟକରେ ପହଞ୍ଚିବା ପାଇଁ ରାମଚନ୍ଦ୍ର କ'ଣ ଉପାୟ ଅବଲମ୍ବନ କରିଛି ବା କ'ଣ କୌଶଳ ଅବଲମ୍ବନ କରିଛି ବା କ'ଣ ସବୁ ଯୋଜନା କରିଛି, ତାହା ଜାଣିବାକୁ ଚାହିଁଲେ। ଯେଉଁଭଳି ଭାବରେ ତାର ପ୍ରତି ଉତ୍ତର ଦେବା ପାଇଁ ଶୁକସାରଣ ଯାଇ କହିଲେ ଯେ ବିହେ ରାମ କୁଶଶଯ୍ୟା ପ୍ରତି ଉତ୍ତର ଦେଲା, ଅର୍ଥାତ୍ ସାଗର ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ବିଧିବିଧାନର ସହିତ ବା ଶୁଦ୍ଧପୁତ ଭାବରେ ନୀତି ନିୟମର ସହିତ ଜଳାଧିପତି ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କମଳ ଶଯ୍ୟା ପରିବର୍ତ୍ତେ କୁଶ ପରି କଠିନ ଶଯ୍ୟା ଉପରେ ଶୟନ କରିଛନ୍ତି ବୋଲି ରାବଣ ନିକଟରେ ଶୁକସାରଣ ପ୍ରକାଶ କଲେ। ଏହାପରେ ଏ ଶୁକସାରଣଙ୍କ ଠାରୁ ରାବଣ ସେଠାକାର ପରିସ୍ଥିତି ବା ବିବରଣୀ ଶୁଣିଲା ପରେ ରାବଣ ମନରେ ବିରସ ଯୋଉ ରହିଥିଲା, ସେ ବିରସ ଭାବ ଦୂର ଧୀରେ ଧୀରେ ଅପସରି ଯାଇଛି। ଯୋଉଟା କବିଙ୍କ ଭାଷାରେ, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡେ ହୀନ ପରାକ୍ରମ ଯେ।
ଶତ୍ରୁପକ୍ଷର ଲଙ୍କାପୁରୀ ଆକ୍ରମଣ କଥା ଶୁଣି ପୂର୍ବରୁ ବିରସ ବା ଚିନ୍ତିତ ହୋଇପଡ଼ିଥିବା ରାବଣ ସ୍ମିତ ହାସ୍ୟ ପ୍ରକାଶ କରି ତା ମନୋଭାବକୁ ବ୍ୟକ୍ତ କଲା ଏବଂ ତାତ୍ସଲ୍ୟ ପ୍ରକାଶ କରି ରାବଣ କହିଲା, ହୀନ ପରାକ୍ରମ ବନଚାରୀ ତପସ୍ୱୀ ରାମ ବା ମୋର କ'ଣ ବା କ୍ଷତି ପହଞ୍ଚାଇ ପାରିବ ବୋଲି ରାବଣ ନିଜର ଦମ୍ଭୋକ୍ତି ପ୍ରକାଶ କଲେ। ଏଇଭଳି ଭାବରେ ଆଜିର ପଦାବଳୀ ମଧ୍ୟରେ କବି ସୁନ୍ଦର ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର କଥା ପ୍ରସଙ୍ଗକୁ ଏବଂ ରାବଣର ଯେଉଁ ମନୋଭାବକୁ କବି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ।